ରାବଣ ବଧ ସହ ଉଦଯାପିତ ହେଲା ବୌଦ୍ଧର ପ୍ରସିଦ୍ଧ ରାମଲୀଳା ଯାତ୍ରା। ପ୍ରବଳ ପ୍ରତାପୀ ତଥା ମହାଜ୍ଞାନୀ ଲଙ୍କା ନରେଶଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ହାତରେ ନିଧନ ହେବା ସହିତ ବୌଦ୍ଧର ପ୍ରସିଦ୍ଧ ରାବଣ ବଧ ଅନୁଷ୍ଠିତ ହୋଇଛି। ଶତାଧିକ ବର୍ଷରୁ ପ୍ରଚଳିତ ହୋଇ ଆସୁଥିବା ବୌଦ୍ଧର ଶ୍ରୀରାମନବମୀ ଯାତ୍ରା ବୁଧବାର ବିଳମ୍ବିତ ରାତିରେ ରାବଣ ବଧ ଅନୁଷ୍ଠିତ ହୋଇଛି। ବୁଧବାର ବିଳମ୍ବିତ ରାତିରେ ଉଭୟ ବାନର ସେନା ଓ ଲଙ୍କା ସେନାଙ୍କ ବିଶାଳ ଶୋଭାଯାତ୍ରା ବୌଦ୍ଧ ସହରକୁ ଲଙ୍କା କଟକରେ ପରିଣତ କରିଥିଲା। ଲକ୍ଷାଧିକ ଭକ୍ତ ଦର୍ଶକ ଏହି ବିଶାଳ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ବୁଟୁପାଲିଠାରୁ ମହାପରାକ୍ରମୀ ରାବଣଙ୍କ ଶୋଭାଯାତ୍ରାରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା 10ଟି ରାବଣ ଓ ସେମାନଙ୍କ ସେନା ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଉଭୟ ରାବଣ ଓ ଶ୍ରୀରାମଙ୍କ ଶୋଭାଯାତ୍ରାରେ ପାରମ୍ପରିକ ଲୋକନୃତ୍ୟ ଦେଖିବାକୁ ମିଳିଥିଲା। ବୌଦ୍ଧ ଜିଲ୍ଲା ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ପ୍ରଥମ ସମରରେ ଲକ୍ଷାଧିକ ଦର୍ଶକ ଏହାର ମଜା ଉଠାଇବା ସହିତ ରଙ୍ଗବିରଙ୍ଗୀ ଆତସବାଜି ଓ ବାଣ ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା। ଏହି ଅବସରରେ ଷ୍ଟାଡିୟମ ପରିସରରେ ନାଟ୍ୟ ସଂସଦର ସଭାପତି ମୃତ୍ୟୁଞ୍ଜୟ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, ବାର ଆସୋସିଏସନ ସଭାପତି ଧୁରିଣ ଦେହୁରୀ, ନାଟ୍ୟକାର ଗଦାଧର ବାରିକ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ବିଧାୟକ ସରୋଜ ପ୍ରଧାନ ଏହି ଲୀଳା ନାଟକର ଆଗାମୀ ଦିନରେ ଆହୁରି କିଭଳି ଅଧିକ ବିକାଶ ତଥା ଉନ୍ନତି ହେବ, ସେ ନେଇ ପ୍ରଚେଷ୍ଟା କରାଯିବ ବୋଲି କହିଥିଲେ। ପରେ ପରେ ବୌଦ୍ଧ ଏନ୍ଏସି ଛକଠାରେ ଓ ତାପରେ ରଘୁନାଥ ମନ୍ଦିରଠାରେ ଉଭୟ ଶ୍ରୀରାମ ଓ ରାବଣଙ୍କ ଶୋଭାଯାତ୍ରା ପହଞ୍ଚି ସେଠାରେ ରାବଣ ବଧ ନାଟକ ମଞ୍ଚସ୍ଥ ହୋଇଥିଲା। ଶେଷରେ ସେଠାରେ ନିର୍ମାଣ କରାଯାଇଥିବା ବିଶାଳ ରାବଣର ପ୍ରତିମୂର୍ତ୍ତିରେ ଅଗ୍ନିଦହନ ପୂର୍ବକ ରାବଣ ବଧ ହୋଇଥିଲା।
ଏ ରାମଲୀଳା ଯାତ୍ରା ଶତାଧିକ ବର୍ଷ ପୂର୍ବରୁ ଏଟା ହେଇ ଆସିଛି। ଆମ ବାପ ଅଜାଙ୍କର ଅମଳରୁ, ଅଜା ରାଜୁଡ଼ା ଅମଳରୁ ବହୁତ ଦିନରୁ ହେଇ ଆସିଛି। ଏଇ ରାମଲୀଳା ଆଗ ମାନେ ଗାଁ ଗାଁ ଲୋକଙ୍କୁ ଡାକିକିରି କରାହେଉଥିଲା, କିନ୍ତୁ ବୌଦ୍ଧର ବାସିନ୍ଦା ଏମାନେ ପ୍ରାୟ ଆଜକୁ 60 ବର୍ଷ ହେବ, 60 ବର୍ଷ ହେବ ଏଇଟା ଆରମ୍ଭ କରିଛନ୍ତି। ଏହି ରାମଲୀଳାର ମୁଖ୍ୟ ଆକର୍ଷଣ ହେଉଛି ରାମ ରାବଣର ସମର ଶୋଭାଯାତ୍ରା। ଏଇଟା ବହୁତ ବିଶେଷ ଆକର୍ଷଣୀୟ। ଏଇଟା ଦେଖିବା ପାଇଁ ଆମର ଆଖପାଖ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଆଉ ଏଇ ରାମଲୀଳା ଯାତ୍ରା କରିବା ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ଯୁଗରେ, ବର୍ତ୍ତମାନ ସମୟରେ ଯେଉଁ ଲୋକଙ୍କ ମନରୁ ଆଧ୍ୟାତ୍ମିକ ଚେତନା ଦୂରୀଭୂତ ହେଉଛି, ସେଇ ଆଧ୍ୟାତ୍ମିକ ଚେତନାକୁ ମନ ମଧ୍ୟରେ ଆଣିବା, ଭାଇ ଭାଇ, ଦେଶ ଦେଶ ଆଉ ଗାଁ ଗଣ୍ଡା ଏଇସବୁରେ ସଦ୍ଭାବନା, ସୁସମ୍ପର୍କ ରଖିବା ଏହାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ।
ମହାପ୍ରତାପୀ ରାବଣ ଯୁଗ ଯୁଗ ଧରି ରାମ ରାମ ମୋର ଭକ୍ତ ହୋଇ ମୁଁ ତାର ସୀତାକୁ ହରଣ କରି ଆଣି ରକ୍ଷସୀ ଅଶୋକ ବନରେ। କିନ୍ତୁ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ବୈକୁଣ୍ଠ ବିହାରୀ, ସ୍ୱୟଂ ଗୋଳକ ବିହାରୀ। ଆଜି ଏହି ଲଙ୍କା ଭୁବନ ସତ୍ୟତା ଥିବା ଯୋଗୁଁ ତ୍ରିପୁର ବିଜୟୀ ମହାପ୍ରତାପୀ ରାବଣ ଆଜି ଲଙ୍କାରେ ମା ଆରାଧ୍ୟ ଦେବୀ ଲଙ୍କା ଲଙ୍କିଣୀ ଦୁର୍ଗାକୁ ପୂଜା କରି ମା ରୂପେ ପାଳିତ କରି ଆଜି ଲଙ୍କା ଶାସନ ସୁଖ ଶାନ୍ତିରେ ପ୍ରଜା ପାଳନ କରି ବସିଛି। ପ୍ରଭୁ ରାମଚନ୍ଦ୍ର ସ୍ୱୟଂ ବୈକୁଣ୍ଠ ବିହାରୀ, ଗୋଳକ ବିହାରୀ ଆସିଛନ୍ତି ମର୍ତ୍ତ୍ୟପୁରକୁ ରାମ ରୂପେ ଦୁଷ୍ଟ ଦଳନ ନିମନ୍ତେ, ଦୁଷ୍ଟ ନିବାରଣ କରିବା ନିମନ୍ତେ ଆସିଛନ୍ତି ସ୍ୱୟଂ ଗୋଳକ ବିହାରୀ ରାମଚନ୍ଦ୍ର। କିନ୍ତୁ ଆଜି ଏ ଜଗତରେ ସେହି ମହାପ୍ରଭୁଙ୍କ ପରି ରାବଣ, ଯେପରି ମହାପ୍ରତାପୀ ରାବଣ ତ୍ରିପୁର ବିଜୟୀ ଜୟ କରି ସମସ୍ତଙ୍କୁ ପରାଜୟ କରି ଲଙ୍କାକୁ ସ୍ୱର୍ଣ୍ଣମୟୀ ଲଙ୍କା ପରି ରଖିଥିଲା, ଆଜି ଜଗତ ମଧ୍ୟ ସେହିପରି ସୁଚାରୁ ରୂପେ ପାଳନ କରି ଶାନ୍ତି ଶୃଙ୍ଖଳା ରୂପେ ବିକାଶ ରୂପେ ପାଳନ କରନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।